ରାଧେ ରାଧେ। Welcome କରୁଛି ଶୁଭ୍ରଜିତ ବ୍ଲଗ୍ସକୁ। ମୁଁ ହେଉଛି ଆପଣଙ୍କର ଶୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ଡେ 22। ଡେ 22ରେ ମୁଁ ରାତି 2:30ରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଏବେ ମୁଁ ଡ୍ୟୁଟି ଉପରେ ଅଛି। ଏପଟେ ଲକ୍ଷ୍ମଣ ନିଆଯାଉଛି, ଦେଖାଉଛି ଆଉ କ'ଣ ସବୁ କାମ ଚାଲିଛି ଏବେ। ଏପଟରେ ଏବେ ଆମର କାମ ସେପଟେ ଚାଲିଛି। ଆମେ ଆସିଲୁଣୁ 10ଟା 11ଟା ଠାରୁ ଆସିଲୁଣୁ। ତ କାମ ଇଏରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି, ଏବେ ଭିଡ଼ିଓ କରୁଛି। ଆସିକି 2:30 ହେଲାଣି, ପ୍ରାୟ 3ଟା 4ଟା ହେଇଯାଇପାରେ। ଆହୁରି କାମ ବି ବହୁତ ସମୟ ଲାଗିବ ଯାହା ଜଣାପଡ଼ୁଛି। ଦେଖିବା କେତେ ସମୟ ଲାଗୁଛି। ଭିଡ଼ିଓ ଲାଷ୍ଟ ଦେଖନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଗାଈ, ଯେଉଁ ରେଟ୍ରେ ଶୀତ ହେଉଛି, ଆମେ ଏଠି ଏବେ ନିଆଁ ଜାଳୁଛୁ ବସିକରି। ଶୀତ କହିଲେ ନ ସରେ, ରାତିରେ ଶୀତ।
ମାରିଲା ଆଉ ଆଗଆଡ଼େ ମାରିଲେ।
ଦେଖିପାରୁଥିବେ, ଏଠି ଏବେ ଆମର କାମ ଚାଲିଛି। ଏବେ ଆମର ସେଠୁ କାମ ସରିଯାଇଛି, ତ ଏବେ ଆମେ ବାହାରୁଛୁ ରୁମକୁ। ରାସ୍ତା ପୁରା ସୁନସାନ। ଗାଇଜ, ଏବେ ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ତ ମୋତେ ବହୁତ ଜୋର ନିଦ ଲାଗିଲାଣି, ତ ମୁଁ ଯାଉଛି ଶୋଇବି। ସେତିକି ସମୟ ପାଇଁ ବାଏ ବାଏ। କାଲି ସକାଳୁ ଦେଖା ହବ, ବାଏ। ଗାଇଜ, ଏବେ ଆମେ ଉଠି ପଡ଼ି, ମୁଁ ଆସି 9ଟା ବାଜିଲାଣି। ମୁଁ ଏବେ ଉଠିକିରି ଆସିକିରି ଗାଧୋଇ ପାଧେଇ ପଡ଼ିଛି, କାହିଁକିନା ପୁଣି ଆମକୁ ବାହାରିବାକୁ ପଡ଼ିବ ଡ୍ୟୁଟି। ତ ରେଡ଼ି ରୁଡ଼ା ମୁଁ ହେଇଯାଇଛି। ସେପଟେ ରୋଷେଇବାସ ଚାଲିଛି। ଖାଇ ପିଇକିରି ପୁଣି ଆମେ ଡ୍ୟୁଟି ଯିବୁ। ଦେଖାଉଛି ଆପଣଙ୍କୁ ରୋଷେଇବାସ କ'ଣ ହେଉଛି। ଏପଟେ ଆସି ଦେଖିଲା ବେଳକୁ ବଡ଼ି ତରକାରୀ ଭାତ ହେଇଥିଲା, ତ ମୁଁ ବଡ଼ି ତରକାରୀ ଭାତ ନେଇକିରି ଏବେ ଖାଉଛି। ଭାଇ, ଡ୍ୟୁଟି ଆଜି ଯିବାର ଟିକେ ଲେଟ୍ ଅଛି, ତ ସେଥିପାଇଁ ଆମେ ଏଇଠି ଆସିକିରି ବସିକିରି, ବଣ୍ଟିଆ ତ ଏଇଠି ଏବେ ଜଏଣ୍ଟ ମାରିବାର ପ୍ରାକ୍ଟିସ୍ କରୁଛି, ଦେଖିପାରୁଥିବେ। ମୁଁ ବି ତା ପାଖରେ ଆସିକି ବସି ପଡ଼ିଛି, କାହିଁକିନା ମୋତେ ବି ଟିକେ କାମ ଶିଖିବାର ଅଛି। ସେଥିପାଇଁ ମୁଁ ଆସିକି ତା ପାଖରେ ବସି ପଡ଼ିଛି। ଏବେ ଆମର କଲ୍ ଆସିଛି, ଗୋଟେ ଲୋକେସନକୁ ଯିବାକୁ ପଡ଼ିବ, ତ ଆମେ ସାଙ୍ଗେ ସାଙ୍ଗେ ବାହାରିକିରି ଯାଉଛୁ ସେ ଲୋକେସନକୁ। ଲୋକେସନ ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଠି କାମ ଚାଲିଛି, କାମ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଏଠି କାମ ଚାଲିଛି। ଗାଇଜ, ଆମେ ଏବେ ଯେଉଁ ଟାୱାରରେ ଅଛୁ, ଏଠି ଆହୁରି ଅଧିକା ସମୟ କାମ ଚାଲିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 23ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ରାଧେ ରାଧେ।